ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଇନ୍ଧନ ଗ୍ୟାସର ଅଭାବ ଦେଖାଦେଇଛି ବା ରନ୍ଧନ ଗ୍ୟାସର ଅଭାବ ଦେଖାଦେଇଛି। ଯେତେବେଳେ ଘରୋଇ ଉପଭୋକ୍ତାଙ୍କ ପାଇଁ 25 ଦିନିଆ ଟାଇମଲାଇନ୍ ଜାରି କରୁଛନ୍ତି ସରକାର, ବାଣିଜ୍ୟିକ ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ ହେବା ଅବସ୍ଥାରେ। କମର୍ସିଆଲ ଗ୍ୟାସର କଟକଣା ଯୋଗୁଁ ସଙ୍କଟରେ ହୋଟେଲ ଓ ପର୍ଯ୍ୟଟନ ଶିଳ୍ପ। ଗ୍ୟାସ୍ ନ ମିଳିଲେ ଆଉ 2-3 ଦିନରେ ହୋଟେଲ ବନ୍ଦ ହେବା ସ୍ଥିତିକୁ ଯିବ। ଗ୍ୟାସ୍ ନହେଲେ ଖାଦ୍ୟ ନାହିଁ, ଖାଦ୍ୟ ନ ମିଳିଲେ ହୋଟେଲକୁ ଅତିଥି ଆସିବେ ନାହିଁ। ଏଭଳି ସ୍ଥିତିରେ ଗ୍ୟାସ୍ ଯୋଗାଣ କ୍ଷେତ୍ରରେ ହସ୍ତକ୍ଷେପ କରିବାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଛି ହୋଟେଲ ଆଣ୍ଡ ରେସ୍ତୋରାଁ ଆସୋସିଏସନ୍। ଗ୍ୟାସ୍ ଅଭାବ ଯୋଗୁଁ ହୋଟେଲ ଓ ରେସ୍ତୋରାଁ ସହ ଜଡ଼ିତ ହଜାର ହଜାର ଲୋକଙ୍କର ଜୀବନ ଜୀବିକା ବି ଏବେ ସଙ୍କଟରେ ପଡ଼ିବାକୁ ଯାଉଛି। ଆସିବା ଏ ପ୍ରସଙ୍ଗରେ ଆଲୋଚନାକୁ। ଆଜିର ପ୍ରସଙ୍ଗ ଆସୁଛି ବଡ଼ ଧରଣର ଇନ୍ଧନ ସଙ୍କଟ। ଆଲୋଚନା ପାଇଁ ମୋ ସହ ଅଛନ୍ତି ଡକ୍ଟର ପ୍ରଦୀପ ପଣ୍ଡା, ଅର୍ଥନୀତି ବିଶେଷଜ୍ଞ, ସଞ୍ଜୟ ଲାଠ ଆମ ସହିତ ରହିବେ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍। ଆପଣ ଦୁଇ ଜଣଙ୍କୁ ମୁଁ ଚର୍ଚ୍ଚା ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ପଣ୍ଡା, ମୁଁ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଅନେକ ବିରୋଧୀ ପ୍ରତିକ୍ରିୟା ଦେଉଛନ୍ତି ଯେ ସରକାର ଚାହିଁଥିଲେ ଏ ସ୍ଥିତିକୁ ମୁକାବିଲା କରିପାରିବେ ବା ମୁକାବିଲା କରିପାରିଥାନ୍ତେ, ନିର୍ଦ୍ଦିଷ୍ଟ ପଲିସି ସରକାରଙ୍କର କିଛି ନାହିଁ, ଏଥିପାଇଁ ସରକାର ଉତ୍ତରଦାୟୀ। କାହିଁକି ହଠାତ୍ 60 ଟଙ୍କା ପର୍ଯ୍ୟନ୍ତ, ଟଙ୍କେ, 2 ଟଙ୍କା, 5 ଟଙ୍କା ପର୍ଯ୍ୟନ୍ତ ଠିକ୍ ଅଛି, ଏତେ ପଇସା ହଠାତ୍ ବଢ଼ାଗଲା? ସରକାରଙ୍କୁ ସିଧାସଳଖ ଭାବରେ ଦାୟୀ କରୁଛନ୍ତି ଏବଂ ଆଉ ଗୋଟିଏ କଥା କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କୁ ସରକାର କହୁଛନ୍ତି, ନରେନ୍ଦ୍ର ମୋଦି କହୁଛନ୍ତି ମୋ ଫ୍ରେଣ୍ଡସ୍, ଇସ୍ରାଏଲ ନେତାନ୍ୟାହୁଙ୍କୁ କହୁଛନ୍ତି ଫ୍ରେଣ୍ଡ, କିନ୍ତୁ କେଉଁଠି ସମସ୍ୟା ରହୁଛି? କାହିଁକି ଗ୍ୟାସର ଦର ବା ରନ୍ଧନ ଗ୍ୟାସର ଦର କୁହନ୍ତୁ, ପେଟ୍ରୋଲ ଡିଜେଲ ମଧ୍ୟ ଆଗକୁ ବଢ଼ିପାରେ, ଏଭଳି ସ୍ଥିତି ମଧ୍ୟ ହେଲାଣି। ଇଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ଯୁଦ୍ଧର ଇମ୍ପାକ୍ଟ ସବୁବେଳେ ଫାଷ୍ଟ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଉପରେ ପଡ଼େ। ଏଇଟା ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟର ଡିସରପ୍ସନ୍ ଆପଣ କହିପାରିବେ। ଏଇ ସବୁଠୁ ତା ଇମ୍ପାକ୍ଟ ଗ୍ୟାସ୍ ଉପରେ କାହିଁକି ଅଧିକ ପଡ଼ୁଛି ନା, ଗୋଟେ ଜିନିଷ ଇଣ୍ଟରନ୍ୟାସନାଲ କନଭେନସନ୍ ଅଛି କି ଆପଣ ନିଜ କଣ୍ଟ୍ରି ପାଇଁ 50ରୁ 60 ଦିନର ଗୋଟେ ଷ୍ଟ୍ରାଟେଜିକ୍ ରିଜର୍ଭ ରଖିବେ। ଆମ ଭାରତ ପାଇଁ ଅସୁବିଧା ହେଉଛି, ଆମର ଷ୍ଟ୍ରାଟେଜିକ୍ ରିଜର୍ଭ ଗ୍ୟାସ୍ ପାଇଁ ସ୍ପେଶାଲି ମୁଁ କହୁଛି 10ରୁ 30 ଦିନ। ସେଇଠି ପ୍ରୋବ୍ଲେମ୍ ହେଉଛି, କାରଣ ଆମର ଷ୍ଟ୍ରାଟେଜିକ୍ ରିଜର୍ଭ ରଖିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଇନି, ଯାହାଫଳରେ ଟିକେ କେଉଁଠି ଅସୁବିଧା ହେଇଗଲେ ଅସୁବିଧା ହେଉଛି। ତା ସହିତ ଆପଣଙ୍କୁ ଯଦି ଦର୍ଶକମାନେ ତଥ୍ୟ କିଛି ମୁଁ ଦେବାକୁ ଚାହୁଁଛି କି ଆମର ବେସିକାଲି ଗ୍ୟାସ୍ କନଜମ୍ପସନ୍ ପ୍ରତିବର୍ଷ ହେଉଛି 35 ମିଲିୟନ ଟନ୍, 33 କରୋଡ଼ ତାକୁ ଚଳାନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ସମସ୍ତେ ଭାବନ୍ତି ଗ୍ୟାସ୍ ଖାଲି ଡୋମେଷ୍ଟିକ୍। ଆପଣ ଦେଖନ୍ତୁ, 60% ଆପଣ ଡୋମେଷ୍ଟିକ୍ କନଜମ୍ପସନ୍ ଥାଏ।
Commercial.
ଏଇ ଯେଉଁ କହିଲି ମୁଁ 35 ମିଲିୟନ ଟନ୍ରୁ 40% ହେଉଛି ଇଣ୍ଡଷ୍ଟ୍ରିଆଲ କନଜମ୍ପସନ୍। ଯଦି ଆପଣ ଗ୍ୟାସ୍ ବନ୍ଦ ହେଇଯିବ, ଆପଣଙ୍କର ବେସିକାଲି ଯେଉଁ ଗୁଡ୍ସ ଗୁଡ଼ା ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରିରେ ସବୁଠୁ ବଡ଼ ଇମ୍ପାକ୍ଟ ପଡ଼ିବ। ସେଥିପାଇଁ ହୋଟେଲ ଇଣ୍ଡଷ୍ଟ୍ରି ଚିଠି ଲେଖିଛନ୍ତି। ଆଉ ଯେଉଁ ରେଷ୍ଟ୍ରିକ୍ସନ୍ ଆସିଛି, ଏସ୍ମା ବି ଲଗା କହିଛି, ଏସେନ୍ସିଆଲ ସର୍ଭିସ ମ୍ୟାନେଜମେଣ୍ଟ ଆକ୍ଟ ଲଗାଇଛି। ତା ସହିତ ଆପଣ ଦେଖନ୍ତୁ, ଏସବୁ ଜିନିଷ ଆଗରୁ ଜଣାପଡ଼ୁଥିଲା କି 2026ଟା ଇୟର ଅଫ୍ ଅନସର୍ଟେନିଟି ରହିବ। ସେଥିପାଇଁ କୁହନ୍ତି ଆର ଅନସର୍ଟେନିଟି ରହିବ ବୋଲି ଆଗରୁ ସୂଚନା ମିଳୁଥିଲା। ସେଇ ଅନୁସାରେ ଆମର ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ହେଇପାରିଲାନି। କେମିତି ମୁଁ କହୁଛି, ଆପଣ ଦେଖନ୍ତୁ, ଆମର ଗ୍ୟାସ୍ ପାଇଁ ସବୁଠୁ ହାଇଏଷ୍ଟ ଡିପେଣ୍ଡେନ୍ସ ହୁଏ ମିଡିଲ୍ ଇଷ୍ଟ ଉପରେ। ମିଡିଲ୍ ଇଷ୍ଟରୁ ଆପଣଙ୍କର ପାଖାପାଖି 85%ରୁ 90%। ଯଦି ଆପଣ ଦେଖିବେ ଖାଲି ଆମର କତାରରୁ 30% ଆସେ, ସିଙ୍ଗଲ ଲାର୍ଜେଷ୍ଟ ଇମ୍ପୋର୍ଟ। ଆଉ ଗ୍ୟାସ୍ରେ ଆପଣ ଯଦି ଦେଖିବେ, ଆମର 60% ହେଉଛି ଇମ୍ପୋର୍ଟ, 40% ହେଉଛି ଡୋମେଷ୍ଟିକ୍ କନଜମ୍ପସନ୍। ଆମେ ହେଉଛୁ second highest consumer of gas after US। ଯଦି ଆମର ଏତିକି ଅଧିକ ଚାହିଦା ଅଛି, ଆମେ ଜାଣିଛେ ଆମର ଚାହିଦା ବଢ଼ୁଛି, ଯୁଦ୍ଧ ହେବ, ସେଇ ଅନୁସାରେ ଆମକୁ ଷ୍ଟ୍ରାଟେଜିକ୍ ରିଜର୍ଭ କରିବାର ଥିଲା। ଆଉ ଗୋଟେ ଜିନିଷ, ଆମର ଯେଉଁ ସପ୍ଲାଇ ଚେନ୍, ଆମେ ଯେଉଁ ଇମ୍ପୋର୍ଟ କରୁଛେ, ଇମ୍ପୋର୍ଟର ଯେମିତି ଆପଣ କହୁଥିଲେ, ଆମର ବହୁତ ଦେଶ ମାନଙ୍କ ସହିତ ଟକ୍ ଚାଲିଥିଲା। ବର୍ତ୍ତମାନ ଆପଣ କୁହାହେଉଛି ଅଷ୍ଟ୍ରେଲିଆ, କାନାଡ଼ା, ରଷିଆ ସହିତ ଟକ୍ ଚାଲିଛି କି ସେଇଠୁ ଅଣାଯିବ। କିନ୍ତୁ ଏଇ ଜିନିଷଟା ଆଗରୁ କରାଯିବାର ଥିଲା ବି, କାରଣ ଆପଣ ଗୋଟେ ମିଡିଲ ଇଷ୍ଟ ଉପରେ ଆପଣଙ୍କର 85%
ଏ ପ୍ରସଙ୍ଗ ନେଇ ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା। କାହିଁକି ଗ୍ୟାସ୍ ଦର ବଢ଼ିଲା, ମିଡିଲ୍ ଇଷ୍ଟରେ ଯୁଦ୍ଧ, ୟାକୁ ସରକାର କହୁଥିବା ବେଳେ ଯେ ପ୍ରକୃତରେ ସରକାରଙ୍କ ହାତରେ କ'ଣ ସବୁ ଅପସନ୍ ଥିଲା, କ'ଣ ସରକାର କରିପାରିଥାନ୍ତେ, କାହିଁକି ଏସ୍ମା ଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି, ସରକାରଙ୍କର ପଲିସି କ'ଣ, ଏ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ସଞ୍ଜୟ ଲାଠ ଆମ ସହିତ ରହିଛନ୍ତି, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ଶ୍ରୀଯୁକ୍ତ ସଞ୍ଜୟ ଲାଠ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ବର୍ତ୍ତମାନ ଅନେକ ଦର୍ଶକ ନନ୍ଦିଘୋଷ ଟିଭିର ଆପଣଙ୍କୁ ଦେଖୁଛନ୍ତି, ରାଜ୍ୟବାସୀ ଆପଣଙ୍କୁ ଶୁଣୁଛନ୍ତି। ବର୍ତ୍ତମାନ ରାଜ୍ୟର ସ୍ଥିତି କେମିତି, କ'ଣ କହିବେ ଆପଣ?
ଦେଖନ୍ତୁ, ରାଜ୍ୟର ସ୍ଥିତି ଆମେ ତୈଳ ହିସାବରେ ଯଦି କହିବା, ଆମେ କମ୍ଫର୍ଟେବଲ୍ ଅଛେ। ଅଶୋଧିତ ତୈଳ ଭାରତ ପାଖରେ ଯେତିକି ଗଚ୍ଛିତ ରହିଛି, ଫିନିଶ୍ ପ୍ରଡ଼କ୍ଟ ଯାହା ରହିଛି, ଇଏ ସବୁ ମିଶାଇ ଦେଲେ ଆମ ପାଖରେ 2 ମାସରୁ ଅଧିକାର ଷ୍ଟକ୍ ଅଛି।
ଆଉ ପ୍ଲସ୍ କ୍ରୁଡ୍ ଅଏଲ୍ ମୁଭମେଣ୍ଟ ମଧ୍ୟ ଆମ ପାଖକୁ ହେଇପାରୁଛି। ମଧ୍ୟପ୍ରାଚ୍ୟରୁ ନହେଲେ ମଧ୍ୟ ଅନ୍ୟ ବାଟରେ ହେଇପାରୁଛି, ସାଉଥ ଆଫ୍ରିକା ଦେଇକିରି ପ୍ରଡ଼କ୍ଟ ଆସିପାରୁଛି। ଗ୍ୟାସ୍କୁ ନେଇକିରି ନିଶ୍ଚିତ ଚିନ୍ତା ରହିଛି, କିନ୍ତୁ ଆଜି ଯେତିକି ଜିନିଷ ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ କୁହାଯାଇଛି, ସେଥିରେ ଗୋଟିଏ ସେକ୍ଟର କେବଳ ଏଫେକ୍ଟେଡ୍ ବେଶୀ ରହିଯାଇଛି, ଯେଉଁଟାକି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ କହିପାରନ୍ତି। କିନ୍ତୁ ଅନ୍ୟ ସବୁ ସେକ୍ଟରଙ୍କୁ, ସ୍ପେସିଫିକାଲି ଇନ୍ଧନ ଗ୍ୟାସ୍ ଯେଉଁଟା, ମାନେ ରନ୍ଧନ ଗ୍ୟାସ୍ ଯେଉଁଟାକୁ ଆମେ କହୁଛେ, ତାକୁ 100% ଇନସିଓର କରିଛନ୍ତି ଯେ ସାଧାରଣ ଖାଉଟିଙ୍କ ଘରକୁ ଗ୍ୟାସ୍ ମିଳିବ, କୌଣସି ଅଭାବ ହେବ ନାହିଁ। ହସ୍ପିଟାଲ ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଏବଂ ଇଣ୍ଡଷ୍ଟ୍ରିଜ୍କୁ ବି କିଛି ମାତ୍ରାରେ ତାଙ୍କୁ ରାସନିଂ କରିକି କିନ୍ତୁ ଗ୍ୟାସ୍ ଦିଆଯାଇଛି। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ହୋଟେଲ ଇଣ୍ଡଷ୍ଟ୍ରିକୁ ମଧ୍ୟ ସେଇଭଳି ରାସନିଂ କରିପାରିଥାନ୍ତେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ଗ୍ୟାସଟାକୁ ବନ୍ଦ କରିଦେଇକି ଗୋଟେ ତିନି ଜଣିଆ କମିଟିକୁ ରେଫର କରିଦେବା ଯେ ସେ ତିନି ଜଣିଆ କମିଟିକୁ ହୋଟେଲ ଆସୋସିଏସନ୍ ରିପ୍ରେଜେଣ୍ଟ କରିବ, ତାପରେ ସେମାନେ ତାକୁ ଚିନ୍ତା କରିବେ। କିନ୍ତୁ ସେଥିରେ ଯଦି ଟିକେ ବିଳମ୍ବ ହେଇଗଲା, ତାହେଲେ ଯାହା ହୋଟେଲ ଆସୋସିଏସନ୍ ତରଫରୁ ଆଜି କୁହାଯାଇଛି ଯେ 2-3 ଦିନ ପରେ ସେମାନଙ୍କୁ ବନ୍ଦ କରିଦେବାକୁ ପଡ଼ିବ, ଇଏ ବଡ଼ ଚିନ୍ତାର ବିଷୟ। ସାଧାରଣ ଖାଉଟିଙ୍କ ପାଇଁ ଗୋଟେ ପଟେ ଆଶ୍ୱସ୍ତି ଅଛି ତ ହୋଟେଲ ଇଣ୍ଡଷ୍ଟ୍ରି ପାଇଁ ଚିନ୍ତାର ବିଷୟ। ହୋଟେଲ ଇଣ୍ଡଷ୍ଟ୍ରି କେବଳ ନୁହଁ, ତା ପାଇଁ ସମ୍ପୂର୍ଣ୍ଣ ଟୁରିଜମ ଇଣ୍ଡଷ୍ଟ୍ରି ଏଫେକ୍ଟେଡ୍ ହେବ, ତା ସହିତ ଏଭିଏସନ୍ ଇଣ୍ଡଷ୍ଟ୍ରି ଏଫେକ୍ଟେଡ୍ ହେବ। ଯେଉଁମାନେ ଟୁରିଜମ ହିସାବରେ ପ୍ଲାନିଂ କରିଥିବେ, ଟୁରିଷ୍ଟ ହିସାବରେ, ସେ ନିଜର ଏୟାରଲାଇନ୍ସର ଟିକେଟ୍ ମଧ୍ୟ କ୍ୟାନସେଲ୍ କରିବେ। ଯଦି ହୋଟେଲକୁ ଆସିବେ ଆଉ ଖାଇବାକୁ ମିଳିବାର ନଥିବ, ତାହେଲେ ତାର ବଡ଼ ଇମ୍ପାକ୍ଟ ହେବ।
ଶ୍ରୀଯୁକ୍ତ ସଞ୍ଜୟ ଲାଠ, ଓଡ଼ିଶାର ସ୍ଥିତି ବର୍ତ୍ତମାନ ମିଡଲ୍ ଇଷ୍ଟରେ ଯାହା ସ୍ଥିତି ରହିଛି, ଇଏ ଯଦି ଆଉ 2 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, 2 ମାସ ଯାହା ଆପଣ କହୁଥିଲେ ଯେ ଗଚ୍ଛିତ ରହିଛି, କୌଣସି ସମସ୍ୟାର ସମାଧାନ ହେବନି, କଥା ହେଉଛି 2 ମାସ ପରବର୍ତ୍ତୀ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୁଦ୍ଧ ଆଜି ବି ଇରାନର ଯଦି ଷ୍ଟେଟମେଣ୍ଟ ଆପଣ ଦେଖିବେ, ଇରାନଙ୍କର ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ବା ତାଙ୍କର ମୁଖିଆଙ୍କର ଷ୍ଟେଟମେଣ୍ଟ, ସେ କହିବା କଥା ଯେ ଗୋଟେ ଠୋପା ତେଲ ଆମେ ମଧ୍ୟପ୍ରାଚ୍ୟରୁ ବାହାରକୁ ଯିବାକୁ ଦବୁ ନାହିଁ।
ହର୍ମୁଜ ଷ୍ଟ୍ରେଟ୍ ଦେଇ ଯିବାକୁ ଦେବୁ ନାହିଁ।
ତାର ଅର୍ଥ ଯୁଦ୍ଧର ରଣନୀତି ନିର୍ଦ୍ଧାରିତ ହେଇସାରିଛି ଯେ ଯୁଦ୍ଧର ରଣନୀତି ନିର୍ଦ୍ଧାରିତ ହେଇସାରିଛି ଯେ ଇରାନ ଗୋଟେ ଲମ୍ବା ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଛି ଏବଂ ଏଇ ଯୁଦ୍ଧଟା କେବଳ ଇରାନ, ଇସ୍ରାଏଲ ଆଉ ୟୁଏସ୍ ମଧ୍ୟରେ ରହିବ ନାହିଁ। ଅନ୍ୟ ଦେଶ ଯେଉଁମାନେ ଯୁଦ୍ଧରେ ପାର୍ଟିସିପେଟ୍ କରିନାହାନ୍ତି, ଯେମିତି ଭାରତ, ଆମ ପାଇଁ ଇକୋନୋମିକ୍ ଯୁଦ୍ଧ ବା ତୈଳ ଯୁଦ୍ଧ ଆରମ୍ଭ ହେଇଗଲା ବୋଲି କହିପାରିବା। ଅନ୍ୟ ବାଟରେ ତେଲ ଆଣିଲେ ମଧ୍ୟ ଆଜି G7 ଯେଉଁଟା ମିଟିଂ ରହିଥିଲା ସନ୍ଧ୍ୟାବେଳକୁ, ସେଥିରେ ନିଷ୍ପତ୍ତି କ'ଣ ହେଇଛି ଏପର୍ଯ୍ୟନ୍ତ ମିଡ଼ିଆକୁ ଆସିନାହିଁ। କିନ୍ତୁ ସେଠି ସେମାନେ ନିଷ୍ପତ୍ତି ନେବାକୁ ଯାଉଥିଲେ ଯେ 400 ମିଲିୟନ ବ୍ୟାରେଲ ସେମାନେ ନିଜର ଅଏଲ୍ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭରୁ ରିଲିଜ୍ କରିବେ କ୍ରୁଡ୍ ଅଏଲ୍ର ପ୍ରାଇସ୍କୁ କଣ୍ଟ୍ରୋଲ କରିବା ପାଇଁ ଏବଂ ମଧ୍ୟପ୍ରାଚ୍ୟରୁ ନ ଆସୁଥିବା ତେଲକୁ ପୂରଣ କରିବା ପାଇଁ। କିନ୍ତୁ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭକୁ କେତେ ଦିନ G7 release କରିକି ଚଲେଇ ପାରିବେ? ଯଦି ପ୍ରଡକ୍ସନ୍ ନ ବଢ଼ିଲା ଅନ୍ୟ ତୈଳ ଉତ୍ପାଦନକାରୀ ଦେଶମାନଙ୍କଠୁ ଆଉ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଲା, ମଧ୍ୟପ୍ରାଚ୍ୟରେ ତେଲ ପ୍ରଡକ୍ସନ୍ ଯଦି ଠପ୍ ରହିଲା, ତାହେଲେ ଅନ୍ୟ ତେଲ ଉତ୍ପାଦନକାରୀ ଦେଶମାନେ ଯେତିକି ମଧ୍ୟପ୍ରାଚ୍ୟରେ ଉତ୍ପାଦନ ହୁଏ ସେତକ ଉତ୍ପାଦନ କେତେ ଶୀଘ୍ର ରେଡି କରିପାରିବେ? ଏଇଟା କଦାପି ସମ୍ଭବ ନୁହଁ ଯେ ବହୁତ ଶୀଘ୍ର ତେଲ ଉତ୍ପାଦନ ସେ କରିପାରିବେ।
ସେଇ ଅନୁଯାୟୀ ପରବର୍ତ୍ତୀ ସ୍ଥିତି ତାପରେ ହିଁ ନିର୍ଭର କରିବ ଯେ ଆଗାମୀ ଦିନରେ ଯଦି ଇଏ ଯୁଦ୍ଧ ମିଡଲ୍ ଇଷ୍ଟରେ କଣ୍ଟିନ୍ୟୁ କରୁଛି, ଆଗାମୀ ଦିନରେ ସ୍ଥିତି କ'ଣ ରହୁଛି।
ତାର ଅର୍ଥ ତୈଳ ଷ୍ଟ୍ରାଟେଜିକ୍ ଅଏଲ ରିଜର୍ଭ, ଅଏଲ ପ୍ରଡକ୍ସନକୁ ବଢ଼େଇବା।
ଶ୍ରୀଯୁକ୍ତ ସଞ୍ଜୟ ଲାଠ, ମୁଁ ଫେରୁଛି ପରବର୍ତ୍ତୀ ରାଉଣ୍ଡରେ ଆପଣ ପାଖକୁ। ଡକ୍ଟର ପ୍ରଦୀପ ପଣ୍ଡା ଅର୍ଥନୀତି ବିଶେଷଜ୍ଞ ଆମ ସହିତ ରହିଛନ୍ତି। ରାଜ୍ୟର ରାଜନୀତିକୁ, ଦେଶର ରାଜନୀତିକୁ ମଧ୍ୟ ଅତି ନିକଟରୁ ଦେଖୁଥିବା ବ୍ୟକ୍ତି ଡକ୍ଟର ପଣ୍ଡା। ଡକ୍ଟର ପଣ୍ଡା, ଘରୋଇ ଏଲପିଜି ସିଲିଣ୍ଡର 60 ଟଙ୍କା, କମର୍ସିଆଲ ଗ୍ୟାସ୍ 115 ଟଙ୍କା ଏକାବେଳେ ବୃଦ୍ଧି ପାଇବା, ଇଏ ଯେଉଁ ଅଧିକ ଏ ଯେଉଁ ଅର୍ଥର ବ୍ୟବଧାନ, ୟାକୁ ନେଇ ବିରୋଧୀ ବର୍ଷୁଛନ୍ତି, ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ୟାକୁ ନେଇ ଆପଣଙ୍କର ମତାମତ କ'ଣ ଯେ ହଠାତ୍ କ'ଣ ପ୍ରକୃତରେ ଏତିକି ଟଙ୍କା ବଢ଼ିବାର ଆବଶ୍ୟକତା ଥିଲା କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ରୋଷେଇ ଉପରେ ମହଙ୍ଗା ମାଡ଼ ସିଧା ଡାଇରେକ୍ଟ। ବେସିକାଲି ଆପଣଙ୍କର ଯେତେବେଳେ ଆପଣ ପ୍ରେସ୍ କନଫରେନ୍ସ ଦେଖିବେ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ କିମ୍ବା ଯାହାର ବି, ସେମାନେ କହିଲେ ଆମର ଯଥେଷ୍ଟ ପରିମାଣର ତୈଳ, ଗ୍ୟାସ୍ ସବୁ ମହଜୁଦ ଅଛି। ଯେମିତି 74 ଡେଜ୍ର କହିଲେ ପେଟ୍ରୋଲ ଡିଜେଲ ଅଛି ଆଉ 30 ଡେଜ୍ର ଗ୍ୟାସ୍ ସବୁ ଅଛି। ଯଦି ସେଇ କଥା ତାପରେ ପ୍ରଥମ ଦିନରେ ଆପଣ 60 ଡେଜ୍ ରୁପିଜ୍ ବଢ଼େଇଦେବା, କମର୍ସିଆଲ ସିଲିଣ୍ଡରରେ 115 ଟଙ୍କା ବଢ଼େଇଦେବା, ଆଉ ଯେମିତି କହୁଥିଲେ ଆପଣ ଟୋଟାଲି ମନା କରିଦେଲେ କମର୍ସିଆଲ ଗ୍ୟାସ୍ ର ରାସନ ଯେଉଁ ରେଷ୍ଟ୍ରିକ୍ସନ୍ ରଖିଲେ, ସେଟା ଆଡଭର୍ସ ଇମ୍ପାକ୍ଟ ପକେଇବ। ପ୍ରଥମ ଜିନିଷ ହେଉଛି, କୌଣସି ଯୁଦ୍ଧ ହେଲେ ଯଦି ତାର ଇମ୍ପାକ୍ଟରେ ଆପଣ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟଟାକୁ ସୁରୁଖୁରୁରେ ଚଳେଇ ପାରିବେନି, ଆପଣ ଷ୍ଟ୍ରେଟ୍ ଆୱେ ଇନଫ୍ଲେସନ୍ ବଢ଼ିଯିବ। ଇନଫ୍ଲେସନ୍ ବଢ଼ିଗଲେ ଆପଣଙ୍କ ସବୁ ଦରଦାମ ହୁ ହୁ ହେଇକି ବଢ଼ିବ, ଆପଣଙ୍କ କଣ୍ଟ୍ରୋଲ ବାହାରକୁ ଚାଲିଯିବ। ଆପଣ ଚିତ୍ର ଦେଖୁଥିବେ, ଆପଣଙ୍କର ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲମ୍ବା ଲାଇନ୍ ଅଛି। ଆମର ଚିତ୍ର ଆସୁଛି କି ଆପଣଙ୍କର ବାଙ୍ଗାଲୋରରେ 900 ଟଙ୍କା 30 ଟଙ୍କା ଗ୍ୟାସ୍ 1500 ଟଙ୍କା ପର୍ଯ୍ୟନ୍ତ ଗଲାଣି, ବ୍ଲାକ୍ ମାର୍କେଟିଂ ଷ୍ଟାର୍ଟ ହେଲାଣି। ଏଗୁଡ଼ା ହେଉଛି କ'ଣ ପାଇଁ? ବେସିକାଲି ଯେଉଁ ଇନଫର୍ମେସନଟା ଯେଉଁ ଯେମିତି ଦେବା କଥା ସେଇ ଜିନିଷ। ଆଉ ଗୋଟେ ଜିନିଷ, ଏଇ ଟାଇମ୍ରେ କିଛି ଲୋକ ହୋର୍ଡିଂ ବି କରନ୍ତି, ବ୍ଲାକ୍ ମାର୍କେଟିଂ କରନ୍ତି, ତା ଇମ୍ପାକ୍ଟଟା ରହୁଛି। ଆଉ ଆପଣ ଦେଖିବେ ଯେତେବେଳେ ଆପଣଙ୍କର ଏଇ ଯେଉଁଠୁ ଆମେ ଶସ୍ତାରୁ ତେଲ ଆଣୁଥିଲୁ, ଯଦି ଆମେ ଦେଖ ରଷିଆରୁ ଅଲ୍ ଟାଇମ୍ ଲୋ ପ୍ରାଇସ୍ରେ ତେଲ ଆଣୁଥିଲୁ, ସେଇଠି ଯଦି ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ ରଷିଆରୁ 35%ରୁ କମିକି 17% ହେଇଗଲା। ତା ଇମ୍ପାକ୍ଟଟା କ'ଣ ହେଲା? ବର୍ତ୍ତମାନ ରଷିଆରୁ ଆପଣ ଯେତେବେଳେ ତେଲ ଆଣିବେ, $4 ପର ବ୍ୟାରେଲ ପ୍ରିମିୟମ୍ ଦେଇକି ଆଣିବେ। ତା ମାନେ କ'ଣ? ଆପଣଙ୍କ ଇମ୍ପୋର୍ଟ କଷ୍ଟଟା ବଢ଼ି ବଢ଼ିଯିବ। ଇମ୍ପୋର୍ଟ କଷ୍ଟ ବଢ଼ିଗଲେ ଆମେ ଜାଣିଛେ ମାର୍କେଟ ରେଗୁଲେଟେଡ୍ ଇକୋନୋମି, ବର୍ତ୍ତମାନ ମାର୍କେଟ ରେଗୁଲେଟେଡ୍ ମାନେ ତୈଳ କମ୍ପାନୀ ମାନେ ସେଇ ପଇସାଟାକୁ ଟ୍ରାନ୍ସଫର କରିଦେବେ କନଜ୍ୟୁମର ମାନଙ୍କୁ, ଯୋଉଟାକି ଗୋଟେ ଟାଇମ୍ରେ ଆମର ଗୋଟେ ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡ ଥିଲା ପେଟ୍ରୋଲ ପାଇଁ, ଯେଉଁଥିରୁ ଆମେ ଭରଣା କରୁଥିଲୁ। ସେଇ ପଇସାଟା ଗୋଟେ ଟାଇମ୍ରେ ଆମର 130 ଟଙ୍କା, $130 ପର ବ୍ୟାରେଲ ପଳେଇଥିଲା, କିନ୍ତୁ ଆମର ସେଇ ଟାଇମ୍ରେ ପେଟ୍ରୋଲ ବି 65-70 ଟଙ୍କାରେ ମିଳୁଥିଲା। କାହିଁକି ନା ସେଇ ଟାଇମ୍ରେ ଗୋଟେ ପେଟ୍ରୋଲ ଷ୍ଟାବିଲାଇଜେସନ୍ ଫଣ୍ଡ କରିଥିଲେ, ସେଇ ପଇସାଟା ଆମେ କନଜ୍ୟୁମରକୁ ଦେବାକୁ ଯାଉନଥିଲେ। ତ ବର୍ତ୍ତମାନ ମୋର କଥା ହେଉଛି, ଯେହେତୁ ଏଇ ଜିନିଷ ଗୁଡ଼ା ଆମ କଣ୍ଟ୍ରୋଲ, ମାନେ ଯେହେତୁ ଅଏଲ୍ କମ୍ପାନୀ PSUs ମାନେ ବେଶୀ ଅଛନ୍ତି, ବର୍ତ୍ତମାନ ସରକାରଙ୍କୁ ପ୍ରୋଆକ୍ଟିଭଲି ମେଜର ନେଇକି ଏଇ ପଇସାଟାକୁ କନଜ୍ୟୁମରଙ୍କ ଇମିଡିଏଟଲି।
ସରକାର କ'ଣ ସବୁ ମେଜର୍ସ ନେଉଛନ୍ତି, କିଭଳି ନୀତି ଆପଣାଉଛନ୍ତି, ଭାରତବାସୀଙ୍କୁ କେତେ ଆଶ୍ୱସ୍ତ କରିପାରୁଛନ୍ତି ଏବଂ ଯଦି ମିଡଲ୍ ଇଷ୍ଟରେ ଇଏ ଯୁଦ୍ଧ କଣ୍ଟିନ୍ୟୁ କରୁଛି ତାହେଲେ କ'ଣ ହେଉଛି ଆଗାମୀ ଦିନରେ ସ୍ଥିତି, ଇଏ ତମାମ ପ୍ରସଙ୍ଗକୁ ସାରା ଭାରତବାସୀ ଅପେକ୍ଷା କରିଛନ୍ତି। ଫେରୁଛି ସାର୍ ପରବର୍ତ୍ତୀ ରାଉଣ୍ଡରେ। ଶ୍ରୀଯୁକ୍ତ ସଞ୍ଜୟ ଲାଟ, ମୁଁ ଆପଣଙ୍କ ପାଖକୁ ଆସିବି। 25 ଦିନିଆ ଟାଇମ୍ ଲାଇନ୍ ଠିକ୍ ଅଛି, କାରଣ ଲୋକେ ମଧ୍ୟ ସଚେତନ ହେବା ଦରକାର, ଗ୍ୟାସ୍କୁ ଯେଭଳି ଭାବରେ ବ୍ୟବହାର କରିବା ଏ ମଧ୍ୟ ଏଥିପ୍ରତି ମଧ୍ୟ ସତର୍କତା ହେବାର ଆବଶ୍ୟକତା ରହିଛି। 25 ଦିନିଆ ଟାଇମ୍ ଲାଇନ୍ ଲୋକ ଗ୍ରହଣ କରୁଛନ୍ତି, କିନ୍ତୁ ଘରୋଇ ଏଲପିଜି ସିଲିଣ୍ଡରରେ 60 ଟଙ୍କା, କମର୍ସିଆଲରେ 115 ଟଙ୍କା, ଇଏ ଯେଉଁ ଅର୍ଥ ଯେଉଁଭଳି ଭାବରେ ବୃଦ୍ଧି ପାଇଲା, ୟାକୁ ଆପଣ ସାର୍ କେମିତି ଦେଖନ୍ତି?
ଦେଖନ୍ତୁ, ଯେଉଁଦିନ ଅନ୍ତରାଷ୍ଟ୍ରୀୟ ବଜାରରେ ଗ୍ୟାସ୍ ଦର ବୃଦ୍ଧି ପାଇଥିଲା, ଆପଣ ଶୁଣିଥିବେ ଯେ ୟୁରୋପରେ ଏକକାଳୀନ 50% ଇନକ୍ରିଜ୍ ହେଇଥିଲା। କିନ୍ତୁ ସବସିକ୍ୱେଣ୍ଟଲି ଗ୍ୟାସ୍ ପ୍ରାଇଜେସ୍ ଯେଉଁ ରେଟ୍ରେ ଷ୍ଟେବିଲାଇଜ୍ କଲା, ଯଦି ଇନକ୍ରିଜ୍କୁ ଦେଖିବା ଆମେ, 14% ଅନ୍ତରାଷ୍ଟ୍ରୀୟ ବଜାରରେ ଗ୍ୟାସ୍ ପ୍ରାଇସ୍ ବଢ଼ିଛି। ତାକୁ ଯଦି ଟଙ୍କାରେ ପରିଣତ କରିବା, 120 ଟଙ୍କା ପ୍ରତି ସିଲିଣ୍ଡର ବଢ଼ିବା ଦରକାର ଥିଲା, ଯେଉଁଥିରୁ କି 60 ଟଙ୍କା ବଢ଼େଇକିରି ଏବଂ 60 ଟଙ୍କା ତୈଳ କମ୍ପାନୀମାନେ ନିଜେ ହାନି ସହିବାକୁ ରଖିନେଲେ, ମାନେ ବେୟର କଲେ, ଯେଉଁଟାକୁ ଏବେ ଏକ୍ସପର୍ଟ କହୁଥିଲେ ଯେ ଆଗରୁ ଲସ୍ ଷ୍ଟେବିଲାଇଜେସନ୍ ଫଣ୍ଡ କରାଯାଇଥିଲା। ଏଇ ସରକାରଙ୍କ ସମୟରେ ମଧ୍ୟ ଆପଣ ଦେଖନ୍ତୁ, ବିଗତ 3-4 ବର୍ଷ ଭିତରେ $120 ବି 100 ଛୁଇଁଥିଲା କ୍ରୁଡ୍ ଅଏଲ୍ର ପ୍ରାଇସ୍, କିନ୍ତୁ ସେତେବେଳେ ମଧ୍ୟ ଖାଉଟିଙ୍କ ପାଇଁ ଦାମ ବଢ଼ାଯାଇ ନଥିଲା। ତୈଳ କମ୍ପାନୀମାନେ ହାରାହାରି 27 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଡିଜେଲରେ ହାନି ସହୁଥିଲେ, ଯାହା ଯୋଗୁଁ ତାଙ୍କ ବାଲାନ୍ସ ସିଟ୍ରେ ହଜାର ହଜାର କୋଟି ଟଙ୍କାର ହାନି ଆସିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କ୍ରୁଡ୍ ଅଏଲ୍ର ପ୍ରାଇସ୍ କୋହଳ ହେଇକି 60-70 ଡଲାରକୁ ପଳେଇ ଆସିଲା, ସେଇ ତୈଳ କମ୍ପାନୀମାନେ ନିଜର ଲସ୍ ପୂରଣ କରି ଲାଭକୁ ମଧ୍ୟ ଆସିଲେ। ଏଇଟାକୁ ସରକାରଙ୍କର ଆଉ ଗୋଟେ ପ୍ରକାରର ଫଣ୍ଡ, ଷ୍ଟେବିଲାଇଜେସନ୍ ଫଣ୍ଡ ନ କରିକି, ତୈଳ କମ୍ପାନୀ ଯେହେତୁ କେନ୍ଦ୍ର ସରକାରଙ୍କର, ସେମାନେ ଏ ହାନି ଲାଭକୁ ସହିକିରି କନଜ୍ୟୁମରକୁ ପ୍ରୋଟେକ୍ସନ୍ ଦେଇଛନ୍ତି। ଆଉ ଏବେ ବି ଯଦି ଗ୍ୟାସରେ ବୃଦ୍ଧି ଆପଣ କହିବେ, ଇଏ ଗ୍ୟାସ୍ ବୃଦ୍ଧି କେବଳ 50% of the increase, actual ଇନକ୍ରିଜ୍ର କେବଳ 50%। ତ କିଛି ଗ୍ୟାସର ଯେଉଁ ପ୍ରାଇସିଂ ହୁଏ ସବୁବେଳେ, ଏ ସବସିଡିଟାକୁ ଛାଡ଼ିଦେଲେ ଅନ୍ତରାଷ୍ଟ୍ରୀୟ ବଜାର ସହିତ ଲିଙ୍କ କରା ରହିଛି ଗ୍ୟାସକୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତୈଳ କମ୍ପାନୀ ମାନେ 100% ଇନକ୍ରିଜ୍କୁ ପାସ୍ ଅନ୍ କରିନାହାନ୍ତି।
ଅର୍ଥାତ୍ ଆପଣଙ୍କ କଥାରୁ ମନେ ହୁଏ ଯଦି ମିଡଲ୍ ଇଷ୍ଟରେ ଯୁଦ୍ଧ କଣ୍ଟିନ୍ୟୁ କରୁଛି, କାରଣ ଆମେ ଦେଖୁଛନ୍ତି ପ୍ରତି ମୁହୂର୍ତ୍ତରେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଆସୁଛି, ଯେଉଁ ଖବର ଗୁଡ଼ିକ ଆସୁଛି, ଡୋନାଲ୍ଡ ଟ୍ରମ୍ପ ନିଜ ଜିଦ୍ରେ ଅଟଳ ରହିଛନ୍ତି, ନେତାନ୍ୟାହୁ ମଧ୍ୟ ଜିଦ୍ରେ ଅଟଳ ରହିଛନ୍ତି, ଏପଟରେ ମୁସ୍ତଫା କଥା କୁହନ୍ତୁ, IRGC ମଧ୍ୟ ନଛୋଡ଼ବନ୍ଦା, ଇରାନ ଘନ ଘନ ଆକ୍ରମଣ କରୁଛି, ଗଲ୍ଫ କଣ୍ଟ୍ରିର ବିଭିନ୍ନ ଆମେରିକାର ସାମରିକ ଘାଟି ଉପରେ ଆକ୍ରମଣ ହେଉଛି। ଏ ସବୁକୁ ଯଦି ଆମେ ଆଖିଆକୁ ଆଣିବା, ଏ ଯୁଦ୍ଧ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବ। ଅର୍ଥାତ୍ ଆଉ 2 ମାସ ପରର ସ୍ଥିତି, ଇଏ ଅର୍ଥ ଆହୁରି ବୃଦ୍ଧି ହେଇପାରେ, ଘରୋଇ ଏଲପିଜି ସିଲିଣ୍ଡର ଆହୁରି ଟଙ୍କା ବଢ଼ିପାରେ।
ନିଶ୍ଚିତ ଭାବରେ ଯଦି ଯୁଦ୍ଧ ଲମ୍ବା ଚାଲେ, ତାହେଲେ ଗ୍ୟାସ୍ ପ୍ରାଇସ୍ ବଢ଼ିବାଟା ଯାହା ଦେଖାଯାଉଛି ସ୍ୱାଭାବିକ, ନିଶ୍ଚିତ ଗ୍ୟାସ୍ ପ୍ରାଇସ୍ ବଢ଼ିବ। କ୍ରୁଡ୍ ଅଏଲ୍କୁ ମ୍ୟାନେଜ୍ କରିବା ପାଇଁ ଟ୍ରମ୍ପ ଏବେ ଯେଉଁ ଷ୍ଟେପ୍ ନେଇଛନ୍ତି ବା ଅନ୍ତରାଷ୍ଟ୍ରୀୟ ବଜାରରେ ଯେଉଁ ତୈଳ ଉତ୍ପାଦନକାରୀ ଦେଶମାନେ ବା ବିଭିନ୍ନ ଦେଶ ଯେଉଁମାନେ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ରଖିଛନ୍ତି, ଇଏ ସବୁ ଷ୍ଟେପ୍ ଟେମ୍ପୋରାରୀ ବୋଲି କୁହାଯାଇପାରିବ। ଲଙ୍ଗ ଟର୍ମ ଯଦି ଯୁଦ୍ଧ ଚାଲେ, ମଧ୍ୟପ୍ରାଚ୍ୟରୁ ବା ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ନ ଫିଟେ ଆଉ ତୈଳର ସେପଟୁ ଯଦି ମୁଭମେଣ୍ଟ ନ ହେଇପାରେ ବା ତୈଳ ଉତ୍ପାଦନକାରୀ ଦେଶ ଯେଉଁମାନେ ମଧ୍ୟପ୍ରାଚ୍ୟରେ ରହିଛନ୍ତି ସେମାନେ ତୈଳ ଉତ୍ପାଦନ ଆରମ୍ଭ ନ କରନ୍ତି ବା ବିଶ୍ୱ ବଜାରକୁ ତୈଳ ସପ୍ଲାଏ ନ କରନ୍ତି, ତାହେଲେ ନିଶ୍ଚିତ ତୈଳକୁ ନେଇକିରି ଏ ଯୁଦ୍ଧ ଛଡ଼ା ତୈଳ ସକ୍ ବୋଲି କୁହାଯାଇପାରେ କିମ୍ବା ଆଉ ଗୋଟେ ଇକୋନୋମିକ୍ ୱାର୍ ସାଇମଲ୍ଟେନିୟସଲି ୟା ସହିତ ପୁରା ବିଶ୍ୱ ଉପରେ ଲଦି ହେଇଯିବ।
ନିଶ୍ଚିତ ଭାବରେ ଇଏ ଅର୍ଥନୈତିକ ଯୁଦ୍ଧ ଯାହା ଆପଣ କହୁଛନ୍ତି, ଇଏ ସାଇମଲ୍ଟେନିୟସଲି ଦେଖିବା ପାଇଁ ମିଳିପାରେ। ଓକେ, ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ଡକ୍ଟର ପ୍ରଦୀପ ପଣ୍ଡା, ବର୍ତ୍ତମାନ ସରକାରଙ୍କ ପାଖରେ ଅପସନ୍ କ'ଣ ରହିଛି? ବିକଳ୍ପ ସରକାର କ'ଣ ରଖିଛନ୍ତି? ଯେଉଁଭଳି ସ୍ଥିତି ମଧ୍ୟପ୍ରାଚ୍ୟରେ ଏବଂ ସରକାରଙ୍କର ଯେଉଁ ନୀତି ଆପଣ ଦେଖୁଛନ୍ତି, ଏସ୍ପା ଭଳି ପରିସ୍ଥିତି ହେଲାଣି, ଘରୋଇ ଏଲପିଜି ସିଲିଣ୍ଡର, କମର୍ସିଆଲ, ମୁମ୍ବାଇ, ବାଙ୍ଗାଲୋର, ଦିଲ୍ଲୀରେ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ଇଏ ପର୍ଯ୍ୟଟନ କ୍ଷେତ୍ରଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର ଉପରେ ୟାର ଯେତେବେଳେ ପର୍ଯ୍ୟଟକ ନ ଆସିବେ ବା ହୋଟେଲ ନ ଖୋଲିବ, ହୋଟେଲରେ ଖାଇବାକୁ ନ ମିଳିବ, ସ୍ଥିତି ସଙ୍ଗୀନ ହେଇଯିବ ଆଗକୁ। ସରକାରଙ୍କ ପାଖରେ ବିକଳ୍ପ କ'ଣ?
ପ୍ରଥମେ ହେଉଛି ସରକାର ଯେମିତି ରାସନିଂ କରୁଛନ୍ତି, ସେଟାରେ ଧ୍ୟାନ ଦେବେ କି ରାସନିଂରେ ଟିକେ ଯେଉଁ ସେକ୍ଟରରେ ଆର ଆବଶ୍ୟକତା ଅଛି, ସେଇ ଅନୁସାରେ ଆପଣ କରିବେ। କମ୍ପ୍ଲିଟ୍ ଯେଉଁ ବନ୍ଦ କରିଦେଲେ ସେଇଟା ଠିକ୍ ଷ୍ଟେପ୍ ହେଲାନି, କାହିଁକିନା ସେମାନଙ୍କର ହୋଟେଲ ଇଣ୍ଡଷ୍ଟ୍ରି ଯଦି ବନ୍ଦ ହେଇଯିବ, ଯେମିତି କହିଲେ ଟୁରିଜିମ୍ ଇମ୍ପାକ୍ଟ ପଡ଼ିବ। ଆମର ଟୁରିଜିମ୍ ସେକ୍ଟର ଓଭରଅଲ୍ ଇଣ୍ଡିଆନ୍ ଇକୋନୋମିରେ ଆପଣ ଯଦି ଦେଖିବେ 9% କଣ୍ଟ୍ରିବ୍ୟୁଟ୍ କରେ।
ହୋଟେଲ ଉପରେ ଜୀବିକା ନିର୍ବାହ କରୁଥିବା କୋଟି କୋଟି ଲୋକ ମଧ୍ୟ ବିପଦରେ
ଓଡ଼ିଶାରେ ପାଖାପାଖି 13ରୁ 14% ଟୁରିଜିମ୍ ସେକ୍ଟର କଣ୍ଟ୍ରିବ୍ୟୁଟ୍ କରେ। ତା ଇମ୍ପାକ୍ଟଟା ପଡ଼ିବ। ଆଉ ଖାଲି ଟୁରିଜିମ୍ ନୁହଁ, ଆପଣ ଯଦି ଦେଖନ୍ତୁ, ଏଇ ଯେଉଁ କମର୍ସିଆଲରେ ରେଷ୍ଟ୍ରିକ୍ସନ୍ ଲାଗିବ, ଆମର ବହୁତ ଇନଫର୍ମାଲ ସେକ୍ଟରରେ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଇମ୍ପାକ୍ଟ, ଜୀବନ ଜୀବିକା ଉପରେ ସିଧା ଇମ୍ପାକ୍ଟ ପଡ଼ିବ। ଆଉ ଗୋଟେ ଜିନିଷ ଆମକୁ ଏନସିଓର କରି, ଆମେ ଜାଣିଛନ୍ତି ଏଇଠି ୱାର୍ ହେବାର ଥିଲା, କିଛି ଇନଷ୍ଟ୍ରକ୍ସନ୍ ଥିଲା, ଆମକୁ ଯେତେ ଅଧିକ ପୋର୍ଟଫୋଲିଓ ଆମର ଡାଇଭର୍ସିଫିକେସନ୍, ଆମ ଯେଉଁ ଇମ୍ପୋର୍ଟଟା ଯେତେ ଅଧିକ ଜାଗାରୁ ଆଣିପାରିବ। ବର୍ତ୍ତମାନ ବହୁତ ଟକ୍ ଚାଲିଛି, ଆମର ଅଷ୍ଟ୍ରେଲିଆ ହେଇଗଲା, କାନାଡ଼ା ହେଇଗଲା, ରଷିଆ ସହିତ କି ସେମାନଙ୍କଠୁ ମଧ୍ୟ ଆଣିବା ପାଇଁ। ଗୋଟେ କୁହାହେଉଛି ଏଲପିଜି ପାଖାପାଖି 2.2 ମିଲିୟନ ଟନ୍ ୟୁଏସ୍ରୁ ଆସିବ। ଏଇସବୁ ଚାଲିଛି, କିନ୍ତୁ ବର୍ତ୍ତମାନ ସେଟା କେତେ ଜଲ୍ଦି ହେଇପାରିବ ସେଇଟା ଉପରେ ଇମ୍ପାକ୍ଟ ପଡ଼ିବ। ଆଉ କଥା ହେଉଛି ଆମକୁ ଦେଖିବାକୁ ପଡ଼ିବ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ସିଷ୍ଟମଟା। ଏଇ ଯେତେବେଳେ ଦେଖନ୍ତୁ କୌଣସି ବି ଯୁଦ୍ଧ ପରିସ୍ଥିତି, ନ୍ୟାଚୁରାଲ ହଉ କି ମ୍ୟାନମେଡ୍ ହଉ, ନ୍ୟାଚୁରାଲ ଡିଜାଷ୍ଟର ହଉ କି ହ୍ୟୁମାନ୍ ଡିଜାଷ୍ଟର ହଉ, ସବୁବେଳେ ପ୍ରଥମ ରେସ୍ପନ୍ସିବିଲିଟି ହେଉଛି ସରକାରଙ୍କର କି ଆପଣଙ୍କର ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟଟା ଏମିତି ସୁରୁଖୁରୁରେ କରିବେ, ତା ବର୍ଡ଼ନଟା କେମିତି କମ୍ ଆସିପାରିବ। ନିହାତି ଭାବରେ ପ୍ରାଇସ୍ ବଢ଼ିବ, କିନ୍ତୁ ଯେତେ ତାକୁ ଲିମିଟେଡ୍ ଆପଣ ରଖିବେ, ତା ଇମ୍ପାକ୍ଟଟା ସିଧା ଇକୋନୋମି ଉପରେ ପଡ଼ିବ। ଦେଖନ୍ତୁ, ଯଦି ଆପଣଙ୍କ ଇମ୍ପାକ୍ଟଟା ବେଶୀ ଇକୋନୋମି ଉପରେ ପଡ଼ିବ, ପ୍ରଥମ ଜିନିଷ ହେବ ଇନଫ୍ଲେସନ୍ ଆପଣଙ୍କର ବଢ଼ିଯିବ। ଇନଫ୍ଲେସନ୍ ଦରଦାମ ଯଦି ବଢ଼ିଯାଉଛି, ଆପଣଙ୍କର ସବୁ ଜିନିଷକୁ ପୁରା ପ୍ରାଇସ୍ କଣ୍ଟ୍ରୋଲ କରିବା ଆପଣଙ୍କ ପାଇଁ ଡିଫିକଲ୍ଟ ହେଇଯିବ। କାସ୍କେଡ଼ିଂ ଇମ୍ପାକ୍ଟ କହନ୍ତି। ଇନଫ୍ଲେସନ୍ ବଢ଼ିବ ମାନେ ସେଟା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ। ଆଉ ଗୋଟେ ଜିନିଷ ସବୁବେଳେ ଦେଖାଯାଏ, ଆପଣଙ୍କର ଯାହା ବି ପ୍ରାଇସ୍ ଯେତେବେଳେ ବଢ଼ିବ, ତାକୁ କମେଇବା ଆଉ ଟିକେ ଡିଫିକଲ୍ଟ ହେଇଯାଏ। ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଖାଇବା ତେଲରେ 5ରୁ 10 ଟଙ୍କା ଲିଟର ବଢ଼ିଛି, ସେଇ ଇମ୍ପାକ୍ଟ। ତାପରେ ସେ ଦେଖନ୍ତୁ, ବହୁତ ଗୁଡ଼ାଏ ଜାଗାରେ ଯେମିତି ଏଲପିଜି ହେଇଗଲା କି କମର୍ସିଆଲ ଗ୍ୟାସ୍ ହେଇଗଲା, ତା ପାଇଁ ଲମ୍ବା ଲାଇନ୍ ଲାଗିଛି। ତା ପ୍ରାଇସ୍ ବି ବ୍ଲାକ୍ ମାର୍କେଟରେ ବର୍ତ୍ତମାନ କୁହାହେଉଛି 900 ଟଙ୍କା, କିନ୍ତୁ ବହୁ ଜାଗାରେ ଆପଣ ଯେମିତି ଚିତ୍ର ବି ଦେଖାଉଛନ୍ତି, ଚେନ୍ନାଇ ହେଇଗଲା, ବାଙ୍ଗାଲୋର ହେଇଗଲା, ଏଇଠି ଆପଣଙ୍କର 1500 ଟଙ୍କା ପର୍ଯ୍ୟନ୍ତ ଗଲାଣି। ଏଇଟାକୁ କେମିତି ଭିଜିଲାନ୍ସ ହେଇକି ରଖିବାକୁ ପଡ଼ିବ, କାରଣ ବର୍ତ୍ତମାନ କ'ଣ ସବୁବେଳେ କ'ଣ ହୁଏ, ସମସ୍ତଙ୍କୁ ମୁଁ କହୁନି, କିଛି ଏଜେନ୍ସି ଥାଆନ୍ତି ଏଇ ଟାଇମ୍ରେ ସେମାନେ ବ୍ଲାକ୍ ହୋର୍ଡିଂ କରିକି ତାକୁ ଚଢ଼ା ଦରରେ ବିକିବାକୁ ଚେଷ୍ଟା କରନ୍ତି କିଛି, ମୁଁ କହୁଛି, ସମସ୍ତଙ୍କୁ କହୁନି। ତ ବର୍ତ୍ତମାନ ସରକାରଙ୍କର total food chain supply system management ନିଜ କଣ୍ଟ୍ରୋଲକୁ ଆଣିବେ, ଯେମିତି ହୋର୍ଡିଂ ବ୍ଲାକ୍ ମାର୍କେଟିଂ ସମ୍ପୂର୍ଣ୍ଣ ବନ୍ଦ ହେବ। କାରଣ ହୋର୍ଡିଂ ବ୍ଲାକ୍ ମାର୍କେଟିଂ ହେଲେ ଆପଣଙ୍କର 900 ଜିନିଷଟା 1500 ଟଙ୍କା ମିଳିବ, ଯୋଉଟା ଦେଖାଯାଉଛି ବର୍ତ୍ତମାନ। ଆଉ ରାସନିଂ କରିବେ। ଆଉ ସବୁଠୁ ଏଇ ଟାଇମ୍ରେ ସବୁବେଳେ କୁହାଯାଏ ଆପଣଙ୍କର ପ୍ରାଇସ୍ ଚାର୍ଟ ଲଗେଇବେ, ଇନଫର୍ମେସନ ଦେବେ କି
ଏ ସବୁ ନୀତି ଯଦି ସରକାର ଆପଣାଉଛନ୍ତି, ତାହେଲେ ସାଧାରଣ ଲୋକଙ୍କ ପାଇଁ ଆଶ୍ୱସ୍ତି ହେବ।
ପାଇଁ ଟିକେ ରିହାତି ହେବ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ସଞ୍ଜୟ ଲାଠ, ମୁଁ ଆପଣଙ୍କ ପାଖକୁ ଆସିବି। ଯେମିତି ଆମେ ପେଟ୍ରୋଲରେ ଇଥାନଲ ମିଶ୍ରଣ କଥା କହୁଛନ୍ତି, 20% ମିଶାଯିବ, ଇଏ ଗୋଟାଏ ଅଭାବକୁ କିଛି ମାତ୍ରାରେ ମେଣ୍ଟେଇବ।
Blended.
ତ ଗ୍ୟାସ୍ ପାଇଁ ସେଭଳି କିଛି ପ୍ଲାନିଂ ରହିଛି କି ଆଗାମୀ ଦିନରେ ରନ୍ଧନ ଗ୍ୟାସ୍ ପାଇଁ?
ଦେଖନ୍ତୁ, ରନ୍ଧନ ଗ୍ୟାସ୍ ଆମକୁ ଦୁଇଟା ସୋର୍ସରୁ ମିଳେ। ଗୋଟେ କ୍ରୁଡ୍ ଅଏଲ୍ରୁ ମିଳେ, ଗୋଟେ ନ୍ୟାଚୁରାଲ ଗ୍ୟାସ୍ରୁ ମିଳେ। ସୋ ଆମେ ତ ନେଟ୍ ଇମ୍ପୋର୍ଟର ଅଛେ ଉଭୟ ଜିନିଷର। ଆମେ ଆମର ଏନର୍ଜି ରିକ୍ୱାରମେଣ୍ଟର 90 ଭାଗ ଆମେ ଇମ୍ପୋର୍ଟ କରୁ। ସେଥିପାଇଁ ଆମେ ଯଦି ଆପଣ କହିବେ ଯେ ଆଜି ଏତେ ଗ୍ୟାସ୍ର ରିକ୍ୱାରମେଣ୍ଟ ଇଣ୍ଡିଆ ସେକେଣ୍ଡ ଲାର୍ଜେଷ୍ଟ କନଜ୍ୟୁମର ହେଇଗଲା ଗ୍ୟାସ୍ର ଆଫ୍ଟର ଦି ୟୁଏସ୍। ଏଇଟା କାହିଁକି ହେଲା? ଭାରତ ଯେହେତୁ ଗୋଟେ କ୍ଲିନ୍ ଏନର୍ଜିର ମିଶନ ନେଇକି ଚାଲିଲା, ସେଥିପାଇଁ ନିଜର ଏନର୍ଜି ବାସ୍କେଟ୍ ବା ପୁରା ଏନର୍ଜି ରିକ୍ୱାରମେଣ୍ଟରେ ଗୋଟେ ପ୍ଲାନ୍ ନେଇକି ଚାଲିଲା ଯେ ସେଥିରେ 15% ଏନର୍ଜି ରିକ୍ୱାରମେଣ୍ଟର ପୂରଣ କରିବ ଗ୍ୟାସ୍। ଏବଂ ଗ୍ୟାସ୍ ଆମକୁ ଯେଉଁ ଦରରେ ମିଳୁଥିଲା ଏବଂ ଗ୍ୟାସ୍ ହେଉଛି ଏନଭାୟରନମେଣ୍ଟ ଫ୍ରେଣ୍ଡଲି, ୟାନି ପ୍ରଦୂଷଣ କମ୍ କରେ ଗ୍ୟାସ୍, ସେଥିପାଇଁ ଭାରତ ସରକାର ଗ୍ୟାସ୍ ଆଡ଼ିକି ମୁହାଁଇଲେ। ଇଣ୍ଡଷ୍ଟ୍ରି ଗୁଡ଼ାକୁ ମୋଟିଭେଟ୍ କରାଗଲା ଗ୍ୟାସ୍ ବେସ୍ଡ ଇଣ୍ଡଷ୍ଟ୍ରି ହେବା ପାଇଁକି। ସିଏନ୍ଜି ଗାଡ଼ି ବାହାର କରାଗଲା, ସିଏନ୍ଜି ଷ୍ଟେସନ ଖୋଲାଗଲା। ଇଏ ସବୁ ଜିନିଷ କରାଗଲା ପର୍ୟାବରଣକୁ ଦୃଷ୍ଟିରେ ରଖିକିରି ଏବଂ ଏନର୍ଜି ବାସ୍କେଟଟା ଡାଇଭର୍ସିଫାଏଡ୍ ରହିବ, କେବଳ ପେଟ୍ରୋଲ ଆଉ ଡିଜେଲ ଉପରେ ନ ରହିକି, ହାଇଡ୍ରୋକାର୍ବନ୍ସ ଉପରେ ନ ରହିକିରି ଆମେ ଏନର୍ଜି ବାସ୍କେଟଟାକୁ ଡାଇଭର୍ସିଫାଇ କଲେ ଏଥନଲ୍ ବ୍ଲେଣ୍ଡିଂ କରିକି। ଏଥନଲ୍ ବ୍ଲେଣ୍ଡିଂ ଦ୍ୱାରା ବି ଭାରତକୁ ବହୁ ମାତ୍ରାରେ ଲାଭ ହେଇଛି। ଆମର ଇମ୍ପୋର୍ଟ ବିଲ୍ ବହୁ ମାତ୍ରାରେ କମିଛି, ଆମର ଫାର୍ମର୍ସକୁ ଲାଭ ପହଞ୍ଚିଛି। ସୋ ଆମେ ଯଦି କହିବା, ପେଟ୍ରୋଲିୟମ ସେକ୍ଟରର ପ୍ଲାନିଂ କେନ୍ଦ୍ର ସରକାରଙ୍କର ସୁନ୍ଦର ଭାବରେ ପ୍ଲାନିଂ କରିକି ଏକ୍ଜିକ୍ୟୁଟ୍ କରାଯାଇଛି। କିନ୍ତୁ ଯେତେବେଳେ କୌଣସି ଦେଶ, ଭାରତ ଜାଗାରେ ଆଉ କୌଣସି ଦେଶ ବି ଯଦି ଥାଆନ୍ତା ଆଉ 90% ନିଜର ଏନର୍ଜି ରିକ୍ୱାରମେଣ୍ଟକୁ ଇମ୍ପୋର୍ଟ କରୁଥାନ୍ତା, ତାହେଲେ ଗୋଟେ ଯୁଦ୍ଧ ପରିସ୍ଥିତିରେ ଆମେ କ୍ରିଟିସାଇଜ୍ ନିଶ୍ଚିତ କରିପାରିବା ଯେ କାହିଁକି ଆଉ ଷ୍ଟୋରେଜ୍ କ୍ରିଏଟ୍ କଲେନି, କାହିଁକି ଯୁଦ୍ଧ ହେବା ପୂର୍ବରୁ ଅଲଗା ଗ୍ୟାସ୍ ଜାଗାରେ ଆଉ କ'ଣ କଲେନି। ଏମିତି ଡିସ୍କସନ୍ ପାଇଁକି ଏଗୁଡ଼ା ସବୁ ଭଲ ଲାଗେ। କିନ୍ତୁ ଗୋଟେ ନେଟ୍ ଇମ୍ପୋର୍ଟର ଦେଶ, ଆପଣ ଦେଖନ୍ତୁ, କେବଳ ଭାରତ ନୁହଁ, ବ୍ରିଟେନ ପାଖରେ ମଧ୍ୟ କୁହାଯାଉଥିଲା ଯେ 2 ଦିନର ଗ୍ୟାସ୍ ଷ୍ଟକ୍ ଅଛି। ଆମ ପାଖରେ ତ 20 ଦିନର ଅଛି। ଆମର ପଡ଼ୋଶୀମାନଙ୍କର ଅବସ୍ଥା ଦେଖନ୍ତୁ, ସେମାନେ ୱାର୍କ ଫ୍ରମ୍ ହୋମ୍ ଆନାଉନ୍ସ କରିକି ବନ୍ଦ କରିସାରିଲେଣି ଦେଶଟାକୁ। ଆମେ ତ ଷ୍ଟିଲ୍ କହିପାରିବା ଯେ ବହୁତ ଅନ୍ୟ ଦେଶମାନଙ୍କ ତୁଳନାରେ ଆମର କ୍ରାଇସିସ୍ ମ୍ୟାନେଜମେଣ୍ଟ ସୁପର ବୋଲି କହିପାରିବା, ବହୁତ ଭଲ ବୋଲି କହିପାରିବା। ହଁ, ଯେଉଁ ଷ୍ଟୋରେଜ୍ କଥା ଏକ୍ସପର୍ଟ କହିଲେ ଯେ କାହିଁକି ଆମେ ଗ୍ୟାସ୍ରେ ଷ୍ଟୋରେଜ୍ ବଢ଼େଇ ପାରିଲେନି, ଆପଣ ଦେଖନ୍ତୁ, ଆମେ କ୍ରୁଡ୍ ଅଏଲ୍ର ଷ୍ଟୋରେଜ୍ ବହୁ ମାତ୍ରାରେ ବଢ଼େଇଛେ ଏବଂ ତାକୁ ଡବଲ କରିବାର ପ୍ଲାନିଂ ଗଭର୍ଣ୍ଣମେଣ୍ଟର ରହିଛି, ଯେଉଁଥିପାଇଁ କି ଲ୍ୟାଣ୍ଡ ଆଇଡେଣ୍ଟିଫାଇ ହେଇଛି, ପ୍ରୋସେସ୍ରେ ଅଛି। ଆମେ ଗ୍ୟାସ୍କୁ ମଧ୍ୟ ଷ୍ଟୋରେଜ୍ କରିବା ପାଇଁକି ତା ବି ମଧ୍ୟ ପେଟ୍ରୋଲିୟମ ମିନିଷ୍ଟ୍ରିର ପ୍ଲାନ୍ ଭିତରେ ଅଛି। କିନ୍ତୁ ଏଇ ସବୁ ଜିନିଷ ଗୁଡ଼ାକୁ huge amount of capital investment ଦରକାର ହୁଏ। ତ ସରକାର ଲୋକଙ୍କର ଆଭିମୁଖ୍ୟକୁ ଦେଖିକିରି ଯେଉଁଟା ନିହାତି ଆଗେ ଦରକାର ସେଇଟାକୁ କରିଛନ୍ତି ଏବଂ ଏଇସବୁ ପ୍ଲାନିଂ ମଧ୍ୟ ପାଇପଲାଇନରେ ରହିଛି। ଆମେ କହିପାରିବାନି ଯେ ସରକାର ୟା ଉପରେ ବିଲକୁଲ ନଜର ଦେଇନାହାନ୍ତି। ଆପଣ ଦେଖନ୍ତୁ, ଇମିଡ଼ିଏଟ୍ ଇଏ କ୍ରାଇସିସ୍ ଆରମ୍ଭ ହଉ ହଉ ଯେତକ ଅଏଲ୍ ରିଫାଇନାରୀ ଅଛି ଭାରତରେ, ସେମାନଙ୍କୁ କୁହା ହେଇଯାଇଛି ଅଲରେଡ଼ି ଯେ ରିଫାଇନିଂ ପ୍ରୋସେସ୍ରେ ଆପଣଙ୍କର ଗୋଟେ ଆଇଟମ୍ ଆଲକାଲାଇଟ୍ ବାହାରେ, ଯେଉଁଟାକି ପଲିମର ଇଣ୍ଡଷ୍ଟ୍ରି, ପଲିପ୍ରପିଲିନ୍ ଇଣ୍ଡଷ୍ଟ୍ରି ପାଇଁ ର ମେଟେରିଆଲ, ସେଟା ଲାଭଦାୟକ ରିଫାଇନାରୀ ପାଇଁକି ତାଙ୍କୁ ବିକିବା। କିନ୍ତୁ ଏଇ ସମୟରେ ସେ ଲାଭକୁ ନ ଦେଖିକିରି ସେଥିରୁ ଏଲପିଜି ତିଆରି କରନ୍ତୁ ଏବଂ 10% ଡୋମେଷ୍ଟିକ୍ ପ୍ରଡକ୍ସନ୍ ସେଟାକୁ କରୁ କରୁ ବଢ଼ିଯାଇଛି ଆମର। ସେଥିପାଇଁ ଆଜି ପେଟ୍ରୋଲିୟମ ମନ୍ତ୍ରୀ ବିଳମ୍ବରେ ହେଲେ ମଧ୍ୟ ସେ ସବୁ ଜିନିଷ ସେଟ୍ କରିକି ଆଜି ଆଶ୍ୱାସନ ଦେଲେ ଯେ ଡୋମେଷ୍ଟିକ୍ କନଜ୍ୟୁମରକୁ କୌଣସି ଏଲପିଜି
ଆମେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଶ୍ରୀଯୁକ୍ତ ସଞ୍ଜୟ ଲାଟ, ମୁଁ ଶେଷ ପ୍ରଶ୍ନ ପାଇଁ ଆପଣଙ୍କ ପାଖକୁ ଫେରିବି ପରବର୍ତ୍ତୀ ରାଉଣ୍ଡରେ। ଡକ୍ଟର ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବି। ଇଏ ଗୋଟେ ବଡ଼ ପ୍ରଭାବ ମିଡଲ୍ ଇଷ୍ଟର ଯୁଦ୍ଧ ଭାରତ ଉପରେ ପଡ଼ିବାକୁ ଯାଉଛି, ଭାରତର ପୁରା ସମଗ୍ର ଭାରତ ଉପରେ ପଡ଼ିବାକୁ ଯାଉଛି। ଯାହା ଆମେ ଆକଳନ କରିଥିଲେ ଯେ 6.8ରୁ 7.2 ଜିଡିପି ଗ୍ରୋଥ୍, ଇଏ ମଧ୍ୟ ପ୍ରଭାବିତ ହେବ ଏବଂ ଆଗାମୀ ଦିନରେ ସ୍ଥିତି ଟିକେ ସଙ୍ଗୀନ ହେବ ଭାରତବର୍ଷରେ, ୟାକୁ ଏଡ଼ାଇ ଦିଆଯାଇ ନପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୁଦ୍ଧର ଇମ୍ପାକ୍ଟ ନିହାତି ପଡ଼ିବ କହୁଥିଲା। ଆପଣ ଦେଖନ୍ତୁ, ଯେତେବେଳେ ୱାର୍ ହେବ, ଇଣ୍ଡିଆନ୍ ଇକୋନୋମି ଉପରେ ପାଞ୍ଚଟା ପଏଣ୍ଟରେ ଇମ୍ପାକ୍ଟ ପଡ଼ିବ। ମୁଁ କ୍ୱିକଲି କହିଦେଉଛି। ପ୍ରଥମତଃ ଆମେ ଦେଖି ସାରିଲେଣି ଏନର୍ଜି ପ୍ରାଇସ୍ ଆଉ ଇନଫ୍ଲେସନ୍ ଉପରେ ସବୁଠୁ ହେଲା। ସେକେଣ୍ଡ ହେଉଛି କରେନ୍ସି ଆପ୍ରିସିଏଟ୍ କରିବ। ଆମେ ଦେଖିଲେ ଫିସ୍କାଲ ଯେଉଁ ରିସୋର୍ସ ଥିଲା ସେଇଟା କମିବ। ତା ସହିତ ଟ୍ରେଡ୍ ଆଣ୍ଡ ଲଜିଷ୍ଟିକ୍ ଡିଷ୍ଟରପସନ୍ ହେବ, ଯେଉଁଟା ଆମେ ଦେଖୁଛେ ହାୟର ଫ୍ରାଇଟ୍ କଷ୍ଟ ହେବ। ଆପଣଙ୍କର ୱେଷ୍ଟ ଏସିଆରୁ 20% ଆପଣଙ୍କର ଟ୍ରେଡ୍ ହୁଏ, ସେଇଟା ଟୋଟାଲ ବନ୍ଦ ହେଇଗଲା। ଏକ୍ସପୋର୍ଟ ଗ୍ରୋଥ୍ ଆପଣଙ୍କ କମିଯିବ, ଇମ୍ପୋର୍ଟ ଗ୍ରୋଥ୍ ବଢ଼ିଯିବ। କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ଯେଉଁଟା କୁହାଯାଉଥିଲା 1.3% ଥିବ, ସେଇଟା ବଢ଼ିକି 2% ହେଇଯିବ। ରେମିଟ୍ ଆଉ ଯେହେତୁ ସେମାନେ ମିଡିଲ୍ ଇଷ୍ଟରେ ଆମର ବହୁତ ଲୋକ କାମ କରନ୍ତି, ସ୍ପେଶାଲି ୟୁପି ଆଉ କେରଲାରୁ, ଆମର ରେମିଟାନ୍ସ ପାଖାପାଖି $100 ବିଲିୟନ ସେଠୁ ଆସେ, ସେଇଟା ବନ୍ଦ ହେଇଯିବ। ତା ସହିତ ଆପଣ ଦେଖିଲେ ସବୁଠୁ ବଡ଼ ଇମ୍ପାକ୍ଟ ଷ୍ଟକ୍ ମାର୍କେଟ ଉପରେ ପଡ଼ିଲା, କୋଉଠି 83,000ରୁ ଆପଣଙ୍କ 76ରେ ଆସିଗଲା। ତାର ଇମ୍ପାକ୍ଟରେ ଆପଣଙ୍କର ଇନଭେଷ୍ଟର ମାନଙ୍କର ସବୁଦିନ ଲସ୍ ହେଉଛି। ଆଉ ଓଭରଅଲ୍ ଆପଣ ଯଦି ଦେଖିବେ, ଆର ୱାରର ଇମ୍ପାକ୍ଟ ହେଉଛି ଆପଣଙ୍କର 0.5ରୁ 1% ଜିଡିପି ଇଣ୍ଡିଆନ୍ ଇକୋନୋମିର କମିବ।
ଶେଷ ପ୍ରଶ୍ନ, ଆମେ କାର୍ଯ୍ୟକ୍ରମକୁ ସାରିବା। ଶ୍ରୀଯୁକ୍ତ ସଞ୍ଜୟ ଲାଟ, ଯୁଦ୍ଧ ବନ୍ଦ ହୋଇଯାଇପାରେ, ଆମେ ସମସ୍ତେ ଆଶା କରୁଛୁ ଯେ ମିଡଲ୍ ଇଷ୍ଟରେ ସ୍ୱାଭାବିକ ସ୍ଥିତି ଫେରୁ, ଗୋଟେ ଶାନ୍ତିର ବାର୍ତ୍ତା ଆସୁ ମିଡଲ୍ ଇଷ୍ଟରୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଭାରତ ସରକାରଙ୍କୁ ଇଏ କ'ଣ ଲେସନ୍ ମିଳିଲା ଏବଂ ସରକାର କ'ଣ ଚିନ୍ତା କରିବେ ଆଗାମୀ ଦିନରେ?
ଦେଖନ୍ତୁ, ଭାରତ ସରକାର କିଛି ଲେସନ୍ ତ ଏଥିରୁ ନିଶ୍ଚିତ ପାଇବେ, କିନ୍ତୁ ମୁଁ ଭାବୁଛି ଯେ ସରକାର ଏଭଳି ସ୍ଥିତି ଉପୁଜିବ ଭାବିକିରି ଏଥନଲ୍ ବ୍ଲେଣ୍ଡିଂକୁ ହାତକୁ ନେଇଥିଲେ, ସୋଲାରାଇଜେସନ୍ କରିବାକୁ ହାତକୁ ନେଇଥିଲେ, ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ କ୍ୟାପାସିଟି ବଢ଼େଇବା ପାଇଁ ହାତକୁ ନେଇଥିଲେ। ଇଏ ସବୁ ଜିନିଷ ଦର୍ଶାଉଛି ଯେ ସରକାରଙ୍କ ପାଖରେ ଦୂରଦୃଷ୍ଟି ଥିଲା ଏବଂ ସେ ଏଇ ଦିଗରେ କାମ କରିଚାଲିଛନ୍ତି। କିନ୍ତୁ ଏତେ ବଡ଼ ଦେଶରେ ଯାହାର 90% ଏନର୍ଜି ରିକ୍ୱାରମେଣ୍ଟ ଇମ୍ପୋର୍ଟ ଉପରେ ଡିପେଣ୍ଡେଣ୍ଟ, ସେଟା ଓଭରନାଇଟ୍ କେବେ ହେଇପାରିବନି। କିନ୍ତୁ ସରକାର ଏଇ ଯୁଦ୍ଧରୁ ନିଶ୍ଚିତ ଗୋଟେ ଜିନିଷ ଶିଖିବେ ଯେ ଯୋଉଟା ନିହାତି ଆବଶ୍ୟକ ସେଇଟାକୁ ୱାର ଫୁଟିଂରେ କରିବାକୁ ପଡ଼ିବ, ଯଦି ତା ପାଇଁ ହାଇୟର ଇନଭେଷ୍ଟମେଣ୍ଟ ଦରକାର ହେଲେ ମଧ୍ୟ ଆମକୁ କରିବାକୁ ପଡ଼ିବ।
ଓକେ, ଯୁଦ୍ଧକାଳୀନ ସ୍ଥିତିରେ ସେ କାର୍ଯ୍ୟକୁ କରିବାକୁ ପଡ଼ିବ। କ'ଣ ସରକାର ନୀତି ଆପଣାଉଛନ୍ତି, ଯୁଦ୍ଧରୁ ସରକାରଙ୍କୁ କ'ଣ ଶିକ୍ଷା ମିଳୁଛି, ଆମେ ସମସ୍ତେ ଆଶା କରିବା ଆଗାମୀ କିଛି ଦିନ ଭିତରେ ଗୋଟେ ଶାନ୍ତିର ବାର୍ତ୍ତା ଆସୁ ମିଡଲ୍ ଇଷ୍ଟରୁ ଏବଂ ସ୍ୱାଭାବିକ ସ୍ଥିତି ଫେରୁ ମିଡଲ୍ ଇଷ୍ଟରେ, ଏବଂ ଯାହା ଯେଉଁ ପ୍ରଭାବ ସମଗ୍ର ୱାର୍ଲଡ ଇକୋନୋମି ଉପରେ ପ୍ରଭାବ ପକାଉଛି ସେଭଳି ସ୍ଥିତି ଆଉ ଦେଖିବାକୁ ଆଗାମୀ ଦିନରେ ନ ମିଳୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଲାଟ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଦୀପ ପଣ୍ଡା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ କାର୍ଯ୍ୟକ୍ରମରେ। ସମୟ ଶେଷ ହୋଇଛି। ଦର୍ଶକ ବନ୍ଧୁ, ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ nandighosh.tv.com। ବିଦାୟ ଦିଅନ୍ତୁ ଆମ ସମସ୍ତଙ୍କୁ, ନମସ୍କାର।
Good one.
Sir.
ଆରେ ଚିଣ୍ଟୁ, ତୁମେ ଏଠି?
ବାସ୍ ଏବେ ଫେରିଲି ଦିଲ୍ଲୀରୁ। ଶୁଣିଲି ଆପଣ ଘର ବନାଉଛନ୍ତି।
ହଁ, ଇଞ୍ଜିନିୟର।